ବିଶ୍ୱ ପରିବେଶ ଦିବସରେ ଦାରୁ ପାଇଁ ନିମ୍ବ ଗଛଟିଏ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। କିଭଳି ଭାବେ ଅଧିକରୁ ଅଧିକ ଗଛ ଲଗାଇବା ଏବଂ ପ୍ଲାଷ୍ଟିକର ବହୁଳ ବ୍ୟବହାର କମାଇବା ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏହାସହ ଦାରୁ ପାଇଁ ଆବଶ୍ୟକ ପଡୁଥିବା ନିମ୍ବ ଗଛ ପାଇଁ କିଭଳି ଭାବେ ଅଧିକ ଚାରା ରୋପଣ କରାଯାଇପାରିବ ସେ ଦିଗରେ ସଚେତନ କରାଯାଇଥିଲା। Kalinga Advance Education Charitable Trust, Save Environment ଏବଂ ସେଭ୍ ଗ୍ଲୋଭ୍ସ ପକ୍ଷରୁ ଏହି ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ସେଥିପାଇଁ ଆମେ ପରିବେଶ ଉପରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଏହି ସେମିନାରର ଆୟୋଜନ କରିଛୁ, ଯେଉଁଠିକି ରାଜ୍ୟର ଅନେକ ଶିକ୍ଷାବିତମାନେ ଆସିଛନ୍ତି। ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା କ୍ରିଏଟ୍ କରିବା ଏବଂ ଆମର ଗୋଟେ ସ୍ଲୋଗାନ ରହିଛି ଯେ ଦାରୁ ପାଇଁ ନିମ୍ବଟିଏ।